ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପାସ୍ କିଚେନକୁ। ଆଜି ଆମେ ପାମ୍ପଡ଼ ତରକାରୀ କରିବା। ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି କିଛି ପାମ୍ପଡ଼ ନେଇଛି, କଟା ଟମାଟୋ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ କରି କାଟି ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ମଝିରୁ କାଟି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଆଳୁକୁ ସରୁ ସରୁ କରି କାଟି ନେଇଛି। ଆମେ ଏବେ ପାମ୍ପଡ଼କୁ ଛାଙ୍କିବା ପାଇଁ କିଛି ତେଲ ଗରମ କରିନେବା। ତେଲ ଆମର ଗରମ ହେଲାଣି। ଏବେ ଆମେ ପାମ୍ପଡ଼କୁ ପକାଇ ନେଇ ଆର ସାଇଡ଼କୁ ଲେଉଟେଇ ନେବା। ପାମ୍ପଡ଼ ଆମର ଭଲ ଭାବେ ଫ୍ରାଏ ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିଭଳି ସବୁ ପାମ୍ପଡ଼କୁ ଆମେ ଫ୍ରାଏ କରିନେବା। ଏବେ ଆମେ ଫ୍ରାଏ କରିକି ରଖିଥିବା ପାମ୍ପଡ଼ ଗୁଡ଼ିକୁ ଛୋଟ ଛୋଟ ପିସ୍ରେ ଭାଙ୍ଗି ନେବା। ସେମ୍ ପ୍ୟାନ୍ରେ କାଟିକି ରଖିଥିବା ଆଳୁ ଗୁଡ଼ିକୁ ପକାଇ ନେବା। ଏବେ ଆମେ ଗୋଟେ ଚାମଚ ଲୁଣ ପକାଇ ନେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଏବେ ଆମେ ଭଲ ଭାବେ ମିକ୍ସ କରିନେବା। ଆଳୁ ଆମର ଭଲ ଭାବେ ମିକ୍ସ ହେଇସାରିଛି। ଆଳୁ ଆମର ଭଲ ଭାବେ ଫ୍ରାଏ ହେଇସାରିଛି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗୋଟେ ଚାମଚ ତେଲ ନେବା, 2 ଚୁଟକି ହେଙ୍ଗୁ ପକାଇ ନେବା। ଏବେ ଆମେ କଟା ପିଆଜକୁ ପକାଇ ନେବା ଆଉ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇ ଭଲ ଭାବେ ମିକ୍ସ କରିନେବା। ଆମେ ଏବେ ଅଦା ରସୁଣ ପେଷ୍ଟକୁ ପକାଇ ନେଇ ଭଲ ଭାବେ ମିକ୍ସ କରିନେବା। ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇ ନେଇ ଭଲ ଭାବେ ମିକ୍ସ କରିନେବା। ଆମେ ଏବେ ଟମାଟୋକୁ ପକାଇ ନେଇ ଭଲ ଭାବେ ମିକ୍ସ କରିନେବା।
ଆମର ଏଠି ମସଲା ଭଲ ଭାବେ ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଫ୍ରାଏ କରି ରଖିଥିବା ଆଳୁକୁ ପକାଇ ନେଇ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା ଆଉ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ଆମେ ଏବେ ଛୋଟ ଛୋଟ ପିସ୍ କରି ରଖିଥିବା ପାମ୍ପଡ଼କୁ ପକାଇ ନେଇ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଏଠି ପାମ୍ପଡ଼ ତରକାରୀ ରେଡ଼ି ହେଇସାରିଛି। ଆମେ ଏବେ ଗୋଟେ ବାଉଲକୁ କାଢ଼ି ନେବା।
ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।